ଆସନ୍ତାକାଲି ଜାନୁଆରୀ ମାସ 8 ତାରିଖ ବୁଧବାର ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଭାରତ ବନ୍ଦ ଡାକରା କ'ଣ ପାଇଁ ଦିଆଯାଇଛି, କାହିଁକି ଦିଆଯାଇଛି, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପୂର୍ବରୁ ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ସିଟୁର ସମ୍ପାଦକ ତପନ ସେନା କହିଛନ୍ତି, ଭାରତବର୍ଷର ଆର୍ଥିକ ସମସ୍ୟା ଥିବାରୁ ଏଥିପାଇଁ ଭାରତ ବନ୍ଦ ଡାକରା ଦିଆଯାଇଛି। 2020ର ପ୍ରଥମ ଭାରତ ବନ୍ଦ ଡାକରା କାଲି ବୁଧବାର 8 ତାରିଖ। ଭାରତବର୍ଷର ସବୁଠାରୁ ବଡ଼ ବଡ଼ ଶ୍ରମିକ ସଂଘ 10ଟି ଶ୍ରମିକ ସଂଘ ତରଫରୁ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ଶ୍ରମ ଆଇନକୁ ନେଇ ଏଥିରେ ପରିବର୍ତ୍ତନ ହୋଇଥିବାରୁ ଶ୍ରମିକ ସଂଗଠନମାନେ ଏହାକୁ ବିରୋଧ କରିଛନ୍ତି। ସେଥିପାଇଁ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଇଛି। ଆସନ୍ତାକାଲି ରେଳଯାତ୍ରା, ବ୍ୟାଙ୍କିଂ, ଇଣ୍ଟରନେଟ୍ ଏହିସବୁ ଗୁରୁତ୍ୱପୂର୍ଣ୍ଣରେ ପ୍ରଭାବିତ ହେବ। କାଲି ଏଟିଏମ୍ର ବ୍ୟବସ୍ଥା ପ୍ରଭାବିତ ହେବ। ଯେଉଁମାନଙ୍କର ଇଣ୍ଟରନେଟ୍ ବ୍ୟବସ୍ଥା ଅଛି, ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟବସ୍ଥା ଅଛି, ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ସେ ସମସ୍ତ ପ୍ରକାର ବ୍ୟାଙ୍କିଂ କାମ କରିପାରିବେ, କିନ୍ତୁ ବ୍ୟାଙ୍କ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଆସନ୍ତାକାଲି ସ୍କୁଲ କଲେଜଠୁ ଆରମ୍ଭ କରି ସରକାରୀ କ୍ଷେତ୍ରରେ ସମସ୍ତ ପ୍ରକାର ବ୍ୟବସ୍ଥା ବନ୍ଦ ହେବ। 10ଟି ଶ୍ରମିକ ସଂଗଠନ କହିଛନ୍ତି, କାଲି ବଡ଼ ଧରଣରେ ଭାରତ ବନ୍ଦ ଡାକରା ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, please like, comment and share କରିବେ। ଧନ୍ୟବାଦ।